ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଆନନ୍ଦପୁରର 53 ନମ୍ବର ରାଜ୍ୟ ରାଜପଥରେ ରବିବାର ବିଳମ୍ବିତ ରାତିରେ ଦୁର୍ଘଟଣା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଆନନ୍ଦପୁର ନମ୍ବର 53 ନମ୍ବର ରାଜ୍ୟ ରାଜପଥର କୋଟପଡ଼ା ଗୋଳାବନ୍ଧ ଛକ ନିକଟରେ ରବିବାର ବିଳମ୍ବିତ ରାତିରେ ଏକ ଇନୋଭା କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭୁବନେଶ୍ୱର ଛାଡ଼ି ଫେରୁଥିବା ସମୟରେ JH 05 AL 9547 number Innova car ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ପୋଲର ପିଲାରରେ ଭାଙ୍ଗିଯାଇ ଧକ୍କା ହୋଇଯାଇଛି। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବାରୁ ଓଡ଼ିଶା ଡ୍ରାଇଭର ସଂଘ ପହଞ୍ଚି ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସକୁ ଡାକି ଚିକିତ୍ସା ପାଇଁ ଆନନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଗାଡ଼ିରେ ଥିବା ଚାରି ଜଣଙ୍କ ମଧ୍ୟରୁ ଜଣେ ଆହତ ହୋଇଥିଲେ। ସେମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଡାକ୍ତରଖାନାକୁ ପଠାଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସମ୍ପୂର୍ଣ୍ଣ ଗୁରୁତର ଅଛି।
ମୁଁ ଠାକୁରମୁଣ୍ଡା ବ୍ଲକ ଧାତକିଡ଼ିଆ ଜିପି ଆଡ଼ମିଟ୍ କାର୍ତ୍ତିକ ଭାଇ। ଏଟା ହେଉଛି ଝାଡ଼ଖଣ୍ଡ ଗାଡ଼ି। ସିଏ ଯାଇଥିଲା ଭୁବନେଶ୍ୱର। ଭୁବନେଶ୍ୱରରୁ ଫେରିବା ବେଳେ ଆମ ଓଡ଼ିଶା ପିଲା ଚାରି ଜଣଙ୍କୁ ପାଇଥିଲା ସିଏ। ସିଏ ନେଇକି ଆସୁଥିଲା, ଡାଉନ୍ ଟ୍ରିପ୍ରେ ପାଇଥିଲା। ତାପରେ ଆସିକି ଏଠି ଛାଡ଼ିଥାନ୍ତା, ତାପରେ ଯାଇଥାନ୍ତା। ଆଉ ଆମ କୋଟପଡ଼ା ପାଖ ପିଲା ପାଇଥିଲା। ଆଉ କେମିତି ଆଖି ଲାଗିଯାଇଛି, ପୁଲରେ ଆସିକି ବାଡ଼େଇ ଦେଇଛି। ଆଉ ତାପରେ ତାକୁ 108 ଡାକିକି ଚାରିଜଣ ତାକୁ ପଠେଇ ଦିଆହେଇଛି ଘସିପୁରା ମେଡ଼ିକାଲ। ଆଉ ଯେଉଁ ବାଁ ସାଇଡ଼୍ରେ ଯିଏ ବସିଥିଲା, ତାକୁ ଅଧିକ ମାଡ଼ ହେଇଛି। ତାର ଯେଉଁ କପାଳଟା ଅଧିକ ମାଡ଼ ହେଇଛି ବୋଲି କହୁଛନ୍ତି। ମୁଁ ତ ଦେଖିନି, ମୁଁ ପହଞ୍ଚି ପାରିନଥିଲି। ଯେଉଁ ଆମର ଅନ୍ୟ ପିଲାମାନେ ଥିଲେ, ସେମାନେ କହୁଛନ୍ତି, ଆମ କୋଟପଡ଼ା ପିଲାମାନେ, ସେମାନେ କହୁଛନ୍ତି ଯେ ବାଁ କଡ଼ ପିଲା ଯିଏ ଆଗରେ ବସିଥିଲା, ତାକୁ ଅଧିକ ମାଡ଼ ହେଇଛି। 108 ଡାକି ଦେଇକି ତାକୁ ପଠେଇ ଦିଆହେଇଛି, ଚାରିଜଣ ସାରକୁ ପଠେଇ ଦିଆହେଇଛି ଘସିପୁରା ମେଡ଼ିକାଲ। ଜୟ ଜଗନ୍ନାଥ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।